ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇର ତନାଘନା ତ ଚାଲିଥିଲା। ବର୍ତ୍ତମାନ ଯାହା ବଡ଼ ସୂଚନା ବା ବ୍ରେକିଂ ଖବର ଆସୁଛି, ବିଷ୍ଣୁପଦ ସେଠୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଆମେ ଅଧିକ ଏ ସମ୍ପର୍କିତ ଖବର ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବୁ, କିନ୍ତୁ ଆଜି ସକାଳରୁ ଯାହା ଚିତ୍ର ଆସିଥିଲା ତାକୁ ଦେଖିକି ଏଭଳି ବି ଗୋଟିଏ ଚର୍ଚ୍ଚା ହେଉଥିଲା କି ଇସ୍ତଫା ଦେଇପାରନ୍ତି ବିଷ୍ଣୁପଦ। ଏବଂ ଯାହା ବଡ଼ ଖବର ବା ବଡ଼ ସୂଚନା ବର୍ତ୍ତମାନ ପାଇଁ ଆସୁଛି, ବିଷ୍ଣୁପଦ ସେଠୀ ଇସ୍ତଫା ଦେଇଛନ୍ତି ଏବଂ ଆଜି ସକାଳୁ ସିବିଆଇର ତନାଘନା ଲାଗି ରହିଥିଲା, ନିଜ ପଦରୁ ଇସ୍ତଫା ଦେଇଛନ୍ତି ବିଷ୍ଣୁପଦ ସେଠୀ। ଇଏ ପୁରା ବଡ଼ ଖବର ଯାହା ଆପଣଙ୍କୁ ବର୍ତ୍ତମାନ ଆମେ ସୂଚନା ଦେଉଛୁ। ବିଷ୍ଣୁପଦ ସେଠୀଙ୍କର ଇସ୍ତଫାର ଖବର ଆସୁଛି, ବିଷ୍ଣୁପଦ ସେଠୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସୁକାନ୍ତ ରାଉତରାୟ ରହୁଛନ୍ତି ବରିଷ୍ଠ ସହଯୋଗୀ ମୋର ଆମ ସହିତ ବର୍ତ୍ତମାନ। ସୁକାନ୍ତ, ପୁରା ସୂଚନା କ'ଣ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ ବର୍ତ୍ତମାନ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ସେ ତାଙ୍କର ଇସ୍ତଫା ଲେଖିଛନ୍ତି ଏବଂ ଯାହା ତାଙ୍କ ଇସ୍ତଫା ପତ୍ରରେ ସେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ତାଙ୍କ ଘରେ ରେଡ୍ ଚାଲିଛି, ସିବିଆଇ ରେଡ୍ କରୁଛି ଏବଂ ରୁଫ୍ ଆଣ୍ଡ ବିଲ୍ଡିଂ ମ୍ୟାଟରରେ ଯୋଉ କେସ୍, ବ୍ରିଜ ଏବଂ ସ୍କୁଲର କନଷ୍ଟ୍ରକ୍ସନ ନେଇକି କିଛି ଯୋଉ ଆଲିଗେସନ ହେଇଥିଲା, ଯୋଉଥିରେ କୁହାଯାଉଥିଲା ଯେ ବହୁତ ମାତ୍ରାରେ ଲାଞ୍ଚ କାରବାର ହେଇଛି, ତ ସେଇ ଅଭିଯୋଗରେ ଯେତେବେଳେ ତଦନ୍ତ ଚାଲିଛି, ସିବିଆଇ ତଦନ୍ତ କରୁଛି, ଆଜି ବିଷ୍ଣୁପଦଙ୍କର ଯୋଉ ଭୁବନେଶ୍ୱର କ୍ୱାର୍ଟର ସମେତ ତାଙ୍କର ନିଜ ବାସ ଗାଁ, ବାଲେଶ୍ୱରର ବାସସ୍ଥାନ ଏବଂ ଅନ୍ୟାନ୍ୟ ସ୍ଥାନରେ ରେଡ୍ ଚାଲିଛି। ତ ସେଥିପାଇଁ ସେ ମୁଖ୍ୟ ଶାସନ ସଚିବଙ୍କୁ ଇସ୍ତଫା ପତ୍ର ନିଜର ଦେଇଛନ୍ତି ଏବଂ ସେଥିରେ ଉଲ୍ଲେଖ କରିଛନ୍ତି ଯେ ତାଙ୍କ ନାଁରେ ଏ ସମ୍ପର୍କିତ କୌଣସି ଏଫଆଇଆର ସିବିଆଇ ପକ୍ଷରୁ ଦରଜ କରାଯାଇ ନାହିଁ ଏବଂ ସେ ଏଇ ଯୋଉ ଦୁର୍ନୀତି ତଦନ୍ତ ଚାଲିଛି ସେଥିରେ ସେ କୌଣସି ୱେରେ ସଂଶ୍ଳିଷ୍ଟ ନାହାନ୍ତି। କିନ୍ତୁ ତାପରେ ମଧ୍ୟ ତାଙ୍କ ଘରେ ଏବଂ ତାଙ୍କର କ୍ୱାର୍ଟରରେ।
ବିଲକୁଲ ସୁକାନ୍ତ, ଟିକେ ଅଧିକ ସୂଚନା ତ ନିଶ୍ଚିତ ଭାବରେ ଆପଣଙ୍କଠାରୁ ଚାହିଁବୁ। ବିଷ୍ଣୁପଦ ସେଠୀଙ୍କର ଇସ୍ତଫା ଖବର ଆସୁଛି, ମୁଖ୍ୟ ଶାସନ ସଚିବଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଏବଂ ଆଇଏଏସ୍ ବିଷ୍ଣୁପଦ ସେଠୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଛନ୍ତି। ଆଜି ବିଷ୍ଣୁପଦଙ୍କ ଘରେ ରେଡ୍ କରିଥିଲା ସିବିଆଇ ଏବଂ ଇଏ ବଡ଼ ଖବର ଯାହା ଆସୁଛି, ବିଷ୍ଣୁପଦ ସେଠୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ବୋଲି ଯାହା ସୂଚନା ଆସୁଛି ଏବଂ ଅଧିକ ସୂଚନା ପାଇଁ ଅପେକ୍ଷା କରାଯାଇଛି। ସୁକାନ୍ତ, ଯାହା ଆପଣ ସୂଚନା ଦେଉଥିଲେ, ଯେଉଁ ରିଜନ ବା ଯେଉଁ କାରଣ ସେ ତାଙ୍କର ଦର୍ଶାଇଛନ୍ତି ତାଙ୍କ ଇସ୍ତଫା ପତ୍ରରେ, ସେ ବିଷୟରେ ଆଉ ଟିକେ ସୂଚନା ଦିଅନ୍ତୁ। ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇର ରେଡ୍ ସକାଳୁ ଚାଲିଥିଲା। ତାଙ୍କର ସରକାରୀ ବାସଭବନରେ ସିବିଆଇର ଗୋଟିଏ 8 ଜଣିଆ ଟିମ୍ ଆଜି ସକାଳୁ ରେଡ୍ ଆରମ୍ଭ କରିଥିଲେ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍ର ଖବର ଆସିବା ପରେ ଏବଂ ଯାହା ପ୍ରତିକ୍ରିୟା ବି ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ତରଫରୁ ଆସୁଥିଲା ଯେ ସେ କୌଣସି ୱେରେ ବି ସଂଶ୍ଳିଷ୍ଟ ନୁହନ୍ତି, ଯେଉଁ ସବୁ ଅଭିଯୋଗ ତାଙ୍କ ନାଁରେ ଆସୁଛି ସେ ସବୁକିଛି ଭିତ୍ତିହୀନ। ସୁକାନ୍ତ ମୋ ସହଯୋଗୀ ପୁଣି ଥରେ ଆମ ସହିତ ରହୁଛନ୍ତି। ସୁକାନ୍ତ, ଆଉ କ'ଣ ଉଲ୍ଲେଖ କରାଯାଇଛି ଇସ୍ତଫା ପତ୍ରରେ, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ।
ଇସ୍ତଫା ପତ୍ର ମୁଖ୍ୟ ସଚିବଙ୍କୁ ଲେଖିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ବିଷ୍ଣୁପଦ ତାଙ୍କର ଡିସପ୍ଲେଜର ଜାହିର କରିଛନ୍ତି। ସେଥିରେ ସେ କହିଛନ୍ତି ଯେ ସିବିଆଇ ତଦନ୍ତ ପାଇଁ ଯୋଉ ବର୍ତ୍ତମାନ ସିବିଆଇ ଯୋଉ ଇନଭେଷ୍ଟିଗେସନ କରୁଛି ସେଥିରେ ତାଙ୍କ ନାଁରେ କୌଣସି ଏଫଆଇଆର ଦରଜ ହେଇନାହିଁ ଯେ କୋଉ କେସ୍ ପାଇଁ ସିବିଆଇ ଏଠି ଇନଭେଷ୍ଟିଗେସନ କରୁଛି ବୋଲି, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ଏପର୍ଯ୍ୟନ୍ତ ମଧ୍ୟ ଯୋଉ ସଂସ୍ଥା ନାଁରେ ସିବିଆଇ ସରି ସେ ଅର୍ଥ ନେଇଛନ୍ତି, କାରବାର କରିଛନ୍ତି ବୋଲି ସିବିଆଇ ତଦନ୍ତ ତାଙ୍କ ଘରକୁ ଆସୁଛି, ସେଥିପାଇଁ ମଧ୍ୟ କୌଣସି ପ୍ରାୟର ଇନଫର୍ମେସନ ନଥିଲା ଏବଂ ବିନା ମହିଳାଙ୍କ ଅଧିକାରୀଙ୍କୁ ନେଇକି ତାଙ୍କ ଘରେ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ତାଙ୍କର ପତ୍ନୀ ଝିଅ ଅଛନ୍ତି, ତେଣୁ ଏଥିପାଇଁ ସେ ମଧ୍ୟ ପ୍ରୋଟେଷ୍ଟ କରିଥିଲେ। କିନ୍ତୁ ସିବିଆଇ ତାଙ୍କର କୌଣସି ପ୍ରୋଟେଷ୍ଟକୁ କର୍ଣ୍ଣପାତ କଲା ନାହିଁ ଏବଂ ଜୋର ଜବରଦସ୍ତ ତାଙ୍କ ଘରେ ପଶିକି ବର୍ତ୍ତମାନ ଇନଭେଷ୍ଟିଗେସନ ଆରମ୍ଭ ହେଇଛି। ତେଣୁ ଏ ସମସ୍ତ ପ୍ରକାର ଯୋଉ ଇସ୍ୟୁ ସେ ସାମ୍ନାକୁ ଆଣିଛନ୍ତି ଏବଂ ଏଥିପାଇଁ ସେ ବର୍ତ୍ତମାନ ଇସ୍ତଫା ଦଉଛନ୍ତି ବୋଲି ମୁଖ୍ୟ ଶାସନ ସଚିବଙ୍କୁ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏହା ସହିତ ମଧ୍ୟ ସେ କହିଛନ୍ତି ଯେ ତାଙ୍କର ଗ୍ରିଭାନ୍ସ ମଧ୍ୟ ଜଣାଇଛନ୍ତି ମୁଖ୍ୟ ଶାସନ ସଚିବଙ୍କୁ ଯେ ତାଙ୍କର ଏଇଥିପାଇଁ ତାଙ୍କର ପ୍ରମୋସନକୁ ବାତିଲ କରାଯାଇଛି ବା ବନ୍ଦ କରିକି ରଖାଯାଇଛି, ଯୋଉଟା କି ଜେନୁଇନ ନୁହେଁ ବୋଲି ସେ ଯୁକ୍ତି ବାଢୁଛନ୍ତି। କାରଣ ଯେହେତୁ ତାଙ୍କ ନାଁରେ ବିଧିବଦ୍ଧ ଅଭିଯୋଗ ନାହିଁ, ଏଫଆଇଆର ନାହିଁ, ତାହେଲେ କଣ ପାଇଁ ତାଙ୍କର ପ୍ରମୋସନ ମଧ୍ୟ ଅଧାରେ ଅଟକା ଯାଇଛି, ସେ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ଯୋଉଥିପାଇଁ ଏଥିପାଇଁ ସେ ତାଙ୍କର ଇସ୍ତଫା ପତ୍ର ମୁଖ୍ୟ ଶାସନ ସଚିବଙ୍କୁ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ଇସ୍ତଫାକୁ ସରକାର ଗ୍ରହଣ କରିଛନ୍ତି ନାହିଁ ସେ ସମ୍ପର୍କିତ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। କିନ୍ତୁ ମୁଖ୍ୟ ଶାସନ ସଚିବକୁ ସେ ନିଜେ 2 ପେଜ ସମ୍ବଳିତ ଚିଠି, ତାଙ୍କ ହ୍ୟାଣ୍ଡ ରିଟିନ୍ ଚିଠି ବର୍ତ୍ତମାନ ସେ ମୁଖ୍ୟ ଶାସନ ସଚିବଙ୍କୁ ଦେଇଛନ୍ତି ଏବଂ ସେ ବର୍ତ୍ତମାନ ଆଇଏଏସ୍ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଛନ୍ତି।
ସୁକାନ୍ତ, ଯେତେବେଳେ ସକାଳେ ବି ଆମେ ଦେଖୁଥିଲେ, ଯେତେବେଳେ ଗଣମାଧ୍ୟମ ଆଗରେ ବି ଆମେ ଦେଖିଥିଲେ ସିବିଆଇର ଯେଉଁ ଅଧିକାରୀ ଆସିଥିଲେ ଘରକୁ ପଶିବା ପୂର୍ବରୁ ବା ତାଙ୍କ ସରକାରୀ ବାସଭବନରେ ସିବିଆଇ ଏଣ୍ଟ୍ରି କରିବା ପୂର୍ବରୁ ହିଁ ଗୋଟେ କଥା କଟାକଟିର ଚିତ୍ର ଆସିଥିଲା ଏବଂ ଏକଥାକୁ କ୍ଲିଅରଲି କହୁଛନ୍ତି ଗଣମାଧ୍ୟମ ଆଗରେ ବି ବିଷ୍ଣୁପଦ ସେଠୀ କହିଥିଲେ ଯେ କୌଣସି ଲେଡି ଅଫିସର୍ସ ନାହାନ୍ତି। ପ୍ରଥମ କଥା, ତାଙ୍କ ଘରେ ତାଙ୍କର ପତ୍ନୀ ଏବଂ ତାଙ୍କର ଝିଅ ଅଛନ୍ତି ଏବଂ ବିରୋଧ କରିଥିଲେ ସେ ଏଭଳି ଭାବରେ ହଠାତ୍ କରି ପଶି ଆସିବା ତାଙ୍କ ଘର ଭିତରକୁ ସିବିଆଇକୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେମିତିକି ଆପଣ ସୂଚନା ଦେଉଥିଲେ କି ରେଡ୍ ଆରମ୍ଭ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବି ଆମେ ଦେଖିଲେ କ୍ୟାପିଟାଲ ଥାନାରୁ ପୋଲିସ ଗୋଟିଏ ଫୋର୍ସ ମଧ୍ୟ ଆସିଲେ, ସେମାନଙ୍କୁ ବି ମୁତୟନ କରାଗଲା ତାଙ୍କର ସରକାରୀ ବାସଭବନ ଆଗରେ କେବଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼େଇବା ପାଇଁ ବୋଲି ଯାହା ଆମେ ସୂଚନା ପାଉଥିଲେ ସେ ସମୟରେ। କିନ୍ତୁ ବିଷ୍ଣୁପଦ ସେଠୀଙ୍କର ଇସ୍ତଫାର ଏଇ ଯେଉଁ ଖବର ଆସୁଛି ଏବଂ ଯେଉଁ 2 ପେଜ୍ ସମ୍ବଳିତ ଇସ୍ତଫା ପତ୍ର ସେ ମୁଖ୍ୟ ଶାସନ ସଚିବଙ୍କୁ ପଠାଇଛନ୍ତି, ସେ ବାବଦରେ ସୁକାନ୍ତ ମୋ ସହଯୋଗୀ ଆମକୁ ସୂଚନା ଦେଉଥିଲେ। ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ପ୍ରଶାନ୍ତ, ସୂଚନା କ'ଣ ଆସୁଛି ବର୍ତ୍ତମାନ? ଆଉ
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଘଟଣାରେ ବିଷ୍ଣୁ ସେଠୀଙ୍କ ପ୍ରସଙ୍ଗ ଉପରେ, ଯେଉଁ ସିବିଆଇ ପ୍ରସଙ୍ଗ ଉପରେ ପୂର୍ବରୁ ଏକଥା ହେଇସାରିଛି ଏବଂ ଯେତେବେଳେ ତାଙ୍କର ସମ୍ପୃକ୍ତି ଅଭିଯୋଗ ଆସିଲା, ବିଭିନ୍ନ ଦୁର୍ନୀତିର ଅଭିଯୋଗ ଆସିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ସେ ସିବିଆଇରେ ହାଜର ହେଲେ ବୋଲିକି ଚର୍ଚ୍ଚା ହେଲା, କୁହାଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ମଧ୍ୟ ତାଙ୍କୁ ତାଙ୍କ ମୁଖ୍ୟ ପଦବୀରୁ ଆଣିକି ଓଏସଡି ଭାବରେ ନିଯୁକ୍ତି ଦେଇଥିଲେ। ଏସବୁ ପ୍ରସଙ୍ଗ ପରେ କିଛି ଦିନର ନୀରବତା ପରେ ଆଜି ଯେତେବେଳେ ସିବିଆଇ ପୁଣି ଥରେ ତାଙ୍କ ଘରକୁ ରେଡ୍ କରିବାକୁ ଆସିଲା ଏବଂ ଏ ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିବିଆଇର ରେଡ୍ର କିଛି ସମୟ ଭିତରେ ବିଷ୍ଣୁପଦ ସେଠୀ ଯେତେବେଳେ ତାଙ୍କର ଆଇଏଏସ୍ ଚାକିରିରୁ ରିଜିଗ୍ନେସନ ଦେବା କଥା ସାମ୍ନାକୁ ଆସୁଛି, ସେ ରିଜାଇନ୍ ଦେଉଛନ୍ତି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖୁଛନ୍ତି ଯେ ସେ ନିଶ୍ଚିତ ସେଥିରୁ ଇସ୍ତଫା ଦେଉଛନ୍ତି ବୋଲି, ତାଙ୍କର ଆଇଏଏସ୍ ଚାକିରିରୁ ଇସ୍ତଫା ଦେଉଛନ୍ତି ଏବଂ ସେ ନେଇକି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଉଛନ୍ତି। ନିଶ୍ଚିତ ଭାବରେ ଏ କଥାର ଗୁରୁତ୍ୱ ରହୁଛି ଏବଂ ସିବିଆଇ ଯେତେବେଳେ ରେଡ୍ କରୁଛି, ପରବର୍ତ୍ତୀ ଅବସ୍ଥାରେ ତାକୁ ନେଇକି କଥା କଟାକଟି ଯାଏ କଥା ଯାଉଛି, ପରବର୍ତ୍ତୀ ଅବସ୍ଥାରେ ପୋଲିସ ସୁରକ୍ଷା ଭିତରେ ସିବିଆଇ ରେଡ୍ କରୁଛି। ଏସବୁ କୋଉଠି ନା କୋଉଠି ଏ ଘଟଣାରେ ଇଙ୍ଗିତ କରୁଛି ଯେ ତାଙ୍କର ଯେଉଁ ଅଭିଯୋଗ ତାଙ୍କ ନାଁରେ ରହିଛି ତାକୁ ଗୁରୁତ୍ୱରତାର ସିବିଆଇ ନେଇଛି ଏବଂ ସିବିଆଇ ଏ ଘଟଣାର ଅଧିକ ଖୋଳତାଡ଼ କରୁଛି। ମଝିରେ କିଛି ଦିନର ନୀରବତା ଯେଉଁ ରହିଥିଲା, ସିବିଆଇ କୁହାଯାଉଥିଲା ହୁଏତ ଏ ଘଟଣାର ଦିଗ ବଦଳିଗଲା କି, ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ଯେତେବେଳେ ସିବିଆଇ ଫେରିଲା ଏବଂ ସିବିଆଇ ରେଡ୍ର କିଛି ସମୟ ପରେ ସେ ଇସ୍ତଫା ଦେବା କଥା ସାମ୍ନାକୁ ଆସୁଛି, ତାକୁ ନେଇକି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ପୂର୍ବରୁ ଆପଣ ଦେଖିବେ ବିଷ୍ଣୁପଦ ସେଠୀ ଯେତେବେଳେ ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିଲେ, ସରକାରଙ୍କର ଯେଉଁ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ନାଁରେ ଅଭିଯୋଗ ଆସିବା, ସିବିଆଇରେ ହାଜର ହେବାକୁ ନୋଟିସ୍ ହେବା କଥା କୁହାଯିବା ଏବଂ ସେ ସିବିଆଇ ତାଙ୍କ ଘର ରେଡ୍ କରିବା, ତାଙ୍କ ଡ୍ରାଇଭରର ସମ୍ପୃକ୍ତି କଥାକୁ ନେଇକି ମଧ୍ୟ ସାମ୍ନାକୁ ଆସିଥିଲା, ତାକୁ ସିବିଆଇ ଜେରା କରିଥିଲା। ତେଣୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରଖୁଛି ଏବଂ ସିବିଆଇ ଖୋଳତାଡ଼ ଆହୁରି ଆଗକୁ ଯିବ। ଏଥିରେ କେବଳ ବିଷ୍ଣୁପଦ ସେଠୀ ରହିଛନ୍ତି କି ଆଉ କିଏ ସମ୍ପୃକ୍ତି ଅଛନ୍ତି, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସିବିଆଇ ଯେତେବେଳେ ଅଧିକ ଖୋଳତାଡ଼ କରିବ ତାହା ତ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା, ସବୁଠୁ ବଡ଼ ଖବର କହିପାରିବା ଯେ ବିଷ୍ଣୁପଦ ସେଠୀ ତାଙ୍କ ଚାକିରିରୁ ଆଇଏଏସ୍ ଅଫିସର ପଦରୁ ଇସ୍ତଫା ଦେଉଛନ୍ତି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଏ ନେଇକି ଲିଖିତ ଭାବରେ ଜଣାଉଛନ୍ତି, ଇଏ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଏକଥା କୁହାଯାଇପାରେ ନାହିଁ ଯେ ତାଙ୍କର ଇସ୍ତଫାକୁ ସରକାର କେତେ ଦୂର ଗ୍ରହଣ କରିଛନ୍ତି, ମୁଖ୍ୟ ଶାସନ ସଚିବ ଗ୍ରହଣ କରିଛନ୍ତି କି ନାହିଁ। ପରବର୍ତ୍ତୀ ଅବସ୍ଥାରେ ଏକଥା ସରକାରୀ ଭାବରେ ଯେତେବେଳେ ଆସିବ ସ୍ପଷ୍ଟ ହେବ। କିନ୍ତୁ ଏ ଇଙ୍ଗିତ ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ ସରକାର ତାକୁ ଗ୍ରହଣ କରିନେବେ, କାହିଁକିନା ପୂର୍ବରୁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କଥା ଆସିଲା, ତାଙ୍କ ଡ୍ରାଇଭରକୁ ହାଜର ହେବାକୁ ପଡ଼ିଲା ସିବିଆଇ ପାଖରେ, ସେତେବେଳେ ସରକାର ତାଙ୍କୁ ଯେଉଁ ପଦରେ ରହିଥିଲେ, ଯେହେତୁ ତାଙ୍କ ବାବଦରେ ଏତେ ସବୁ ଦୁର୍ନୀତିର କଥା ଆସିଲା, ସିବିଆଇ ତଦନ୍ତର କଥା ଆସିଲା, ତେଣୁ ତାଙ୍କୁ ସେ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ହଟେଇ ଦେଇଥିଲେ। ତେଣୁ କୁହାଯାଉଛି ଯେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ପଦବୀରୁ ସରକାର ହଟେଇ ଦେଇଥିଲେ, ସରକାର ମଧ୍ୟ ଗୁରୁତ୍ୱର ସହ ନେଇଥିଲେ ଏବଂ ସେତେବେଳେ ଆପଣଙ୍କ ଶୁଣିଥିବେ ଯେ ସରକାରଙ୍କର ବିଭିନ୍ନ ମନ୍ତ୍ରୀ କହିଥିଲେ ଯେ ତଦନ୍ତ ତା ବାଟରେ ଯାଉଛି ଏବଂ ଯିଏ ବି ଯେଉଁ ଘଟଣାରେ ଦୋଷୀ ଥାନ୍ତୁ ନା କାହିଁକି, ଯେତେ ବଡ଼ ଅଧିକାରୀ ହେଇଥାନ୍ତୁ ନା କାହିଁକି, ସିବିଆଇ ଯାହା ତଦନ୍ତ କରୁଛି ତଦନ୍ତ ତା ବାଟରେ ହେବାକୁ ଦିଆଯାଉ ଏବଂ ଯେତେବେଳେ କିଛି ଆସିବ ସେତେବେଳେ ସରକାର ନିଶ୍ଚିତ ପଦକ୍ଷେପ ନେବେ। ଏବଂ ବର୍ତ୍ତମାନ ସିବିଆଇ ଯେତେବେଳେ ରେଡ୍ କରୁଛି ଏବଂ ରେଡ୍ର କିଛି ସମୟ ଭିତରେ ସେ ଇସ୍ତଫା ଦେବା କଥା ସାମ୍ନାକୁ ଆସୁଛି, ଏ ନିଶ୍ଚିତ ଏ ଘଟଣାର ଗୁରୁତ୍ୱକୁ ଆହୁରି ବଢ଼ାଉଛି ଏବଂ ଅପେକ୍ଷା ରହୁଛି ଯେ ସରକାର ଏକ ପ୍ରକାର ଆକୁ ଗ୍ରହଣ କରିନେବେ। ଯେ କୁହାଯାଉଛି ମୁଖ୍ୟ ଶାସନ ସଚିବଙ୍କୁ ଲିଖିତ ଭାବରେ ଦେଇଛନ୍ତି, କିନ୍ତୁ।
ବିଲକୁଲ, ତେଣୁ ସ୍ଥିତି ଉପରେ ତ ବର୍ତ୍ତମାନ ପ୍ରଶାନ୍ତ ଆପଣ ବି ନଜର ରଖିଛନ୍ତି, ଯାହା ସୂଚନା ଆମକୁ ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ଦେଉଛନ୍ତି। ଏବଂ ନିଶ୍ଚିତ ଭାବରେ ଗୋଟେ ଆକଳନ ବା ଗୋଟେ ଅନୁମାନ ବା ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଯେତେବେଳେ ବିଷ୍ଣୁପଦ ସେଠୀଙ୍କ ଘରେ ଆଜି ସକାଳେ ସିବିଆଇର ରେଡ୍ ଚାଲିଥିଲା। 8 ଜଣିଆ ଟିମ୍ ଏବେ ବି ରେଡ୍ କରୁଛନ୍ତି ଏବଂ ପୋଲିସର ଉପସ୍ଥିତିରେ କ୍ୟାପିଟାଲ ଥାନାକୁ ଏ ବାବଦରେ ସହାୟତା ଲୋଡ଼ିଥିଲା ସିବିଆଇ ଏବଂ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜୁ ସେଥିପାଇଁ କ୍ୟାପିଟାଲ ଥାନାରୁ ବି ମଧ୍ୟ ପୋଲିସ ଡକାଯାଇଥିଲା। ତାଙ୍କ ଉପସ୍ଥିତିରେ ରେଡ୍ ବି କରାଯାଉଛି। ବର୍ତ୍ତମାନ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ମଧ୍ୟ ରହୁଛନ୍ତି ଆମ ସହିତ। ବର୍ତ୍ତମାନ ନିରଦ, ଇଏ ବଡ଼ ଖବର ଯାହା ଆମ ପାଖରେ ଆସି ପହଞ୍ଚିଲା କି ବିଷ୍ଣୁପଦ ସେଠୀ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସକାଳର ପୁରା ଆମେ ପର୍ଯ୍ୟାୟକ୍ରମେ ଦେଖିଛୁ, ଆପଣମାନେ ଆମକୁ ସିଧାସଳଖ ଚିତ୍ର ଦେଖାଉଥିଲେ। ରେଡ୍କୁ ନେଇକିରି କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି ଏବଂ ଇଏ ଯେଉଁ ଇସ୍ତଫା ବି କଥା ଆସିଲା, ସକାଳୁ ଲାଗୁଥିଲା ଯେଉଁ ପ୍ରକାର କଥା କଟାକଟି ହେଇଥିଲା ବା ଅନ୍ୟାନ୍ୟ ଯେଉଁ ପ୍ରକାର ନିଜର ପ୍ରତିକ୍ରିୟା ବି ମଧ୍ୟ ବିଷ୍ଣୁପଦ ସେଠୀ ରଖିଥିଲେ, ତାହା ହିଁ ସେ ଉଲ୍ଲେଖ କରିଛନ୍ତି ତାଙ୍କ ଇସ୍ତଫା ପତ୍ରରେ।
ଦେଖନ୍ତୁ, ଯେତେବେଳେ 6 ଘଣ୍ଟା ହେଇଗଲାଣି, ସିବିଆଇର 8 ଜଣ ଯେଉଁ ରହିଛନ୍ତି ଅଧିକାରୀ, ସେମାନେ ତା ତ ବିଷ୍ଣୁପଦ ସେଠୀଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛନ୍ତି। ମୋ ସହଯୋଗୀ ସୁକାନ୍ତ ରାଉତରାୟ ଯାହା କହୁଥିଲେ, ଗୋଟେ ବଡ଼ ଖବର, ବିଷ୍ଣୁପଦ ସେଠୀ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ଇସ୍ତଫା ଦେବା ପରେ ସିଏ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। କିନ୍ତୁ ବିଷ୍ଣୁପଦ ସେଠୀଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ, କାରଣ ଯେହେତୁ ଗେଟ୍ ବନ୍ଦ ରହିଛି, ଗେଟ୍ ଆଗରେ ପୋଲିସ ପୁରା ଜଗି ରହିଛି, କ୍ୟାପିଟାଲ ଥାନା ପୋଲିସ ଜଗି ରହିଛି। ତେଣୁ ଭିତରକୁ ଗଲେ କିମ୍ବା ଭିତରୁ ବିଷ୍ଣୁପଦ ସେଠୀ ବାହାରିଲେ ହୁଏତ ସ୍ପଷ୍ଟ ହୋଇପାରିବ ଯେ ସେ ଇସ୍ତଫା ପତ୍ର ଯେଉଁ ଦେଇଛନ୍ତି, ରାଜ୍ୟ ସରକାରକୁ ଦେଇଛନ୍ତି, ଚିଫ୍ ସେକ୍ରେଟାରୀକି ଦେଇଛନ୍ତି, ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଦୀର୍ଘ 6 ଘଣ୍ଟା ହେଲାଣି, ବର୍ତ୍ତମାନ କେବଳ ଭୁବନେଶ୍ୱରର ଯେଉଁ ରହିଛି 5R4 କ୍ୱାର୍ଟରରେ ନୁହେଁ, ଭୋଗରାଇ ତାଙ୍କର ଯେଉଁ ଜଳେଶ୍ୱର ନିକଟ ଭୋଗରାଇରେ ତାଙ୍କର ପୈତୃକ ଘର ରହିଛି, ଭୋଗରାଇରେ ମଧ୍ୟ ତାଙ୍କର ସେଠି ସିବିଆଇର ଗୋଟେ ଟିମ୍ ବର୍ତ୍ତମାନ ରେଡ୍ କରୁଛି। ଭୋଗରାଇର ଯିଏ ଆମର ପ୍ରତିନିଧି ଅଛନ୍ତି, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଗୋଟେ 5 ଜଣିଆ ଟିମ୍ ବର୍ତ୍ତମାନ ଭୋଗରାଇରେ ତାଙ୍କର ଯେଉଁ ଘର ରହିଛି, ସେ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ତେଣୁ ଏଠା ଯେଉଁ କ୍ୱାର୍ଟର ଆଉ ଘରୁ ସିବିଆଇ କ'ଣ ପାଉଛି, କ'ଣ ତାଙ୍କର ତଥ୍ୟ ବାହାରୁଛି, ଯେଉଁ ଘଟଣା ଘଟିଥିଲା ରୂପ ଆଣ୍ଡ କୋର ଯେଉଁ କମ୍ପାନୀ ପ୍ରୀତି ଦେଖେଇଥିଲା ଏବଂ ତାର ଯିଏ MD ଥିଲେ ଚଞ୍ଚଲ ମୁଖାର୍ଜୀ ଏବଂ ତାଙ୍କ ସହିତ ଯିଏ ରହିଥିଲେ ଯେଉଁ 2 ଜଣ ଆଉ ଗିରଫ ହେଇଥିଲେ, ସେମାନଙ୍କ ସହିତ ଯେଉଁ ବିଷ୍ଣୁପଦ ସେଠୀଙ୍କର ସେତେବେଳେ ଯେଉଁ ସେ ଚିଫ୍ ସେକ୍ରେଟାରୀଙ୍କ ସହିତ ଦେଖା କରିବା ପାଇଁ ଯେଉଁ ଚିଠି ଲେଖିଥିଲେ ମନମୋହନ ମହାରଣା ଏବଂ ତାଙ୍କର ଯେଉଁ ଥିଲା ପ୍ରେଜେଣ୍ଟ ଷ୍ଟୁଡ଼ିଓ ପ୍ରାଇଭେଟ ଲିମିଟେଡ଼ର ସିଏ ଯେଉଁ MD ଥିଲେ, ସିଏ ଆରେଷ୍ଟ ହେଇଥିଲେ ଏବଂ ତାଙ୍କ ସହିତ ଦେବଦତ୍ତ ମହାପାତ୍ର ଯିଏ ଆରେଷ୍ଟ ହେଇଥିଲେ, ଡିସେମ୍ବର 8 ତାରିଖରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଡିସେମ୍ବର 8ରେ ଯେତେବେଳେ ସେମାନେ ଯେଉଁ ଏକ ପଞ୍ଚତାରକା ହୋଟେଲ ଆଗରେ 10 ଲକ୍ଷ ଟଙ୍କା ବ୍ରିଫ୍ ଦେବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ସେ ଗିରଫ ହେଇଥିଲେ ଏବଂ ସେତିକି ବେଳେ ଗୋଟେ ଚିଠି ବାହାରିଥିଲା, ସିବିଆଇ ହାତରେ ଲାଗିଥିଲା, ଯେଉଁଥିରେ ବିଷ୍ଣୁପଦ ସେଠୀଙ୍କର ଦସ୍ତଖତ ଥିଲା। ଚଞ୍ଚଲ ମୁଖାର୍ଜୀଙ୍କୁ ଚିଫ୍ ସେକ୍ରେଟାରୀଙ୍କ ସହିତ ଭେଟ କରିବା ପାଇଁ ସେ ଏକ ଚିଠି ଲେଖିଥିଲେ ଏବଂ ଅନେକ କାମ ଯେଉଁ ନେଇଥିଲେ, ସେ ଯେଉଁ ଠିକାଦାରୀ କାମ, ସେ ଠିକାଦାରୀ କାମରେ ବିଷ୍ଣୁପଦ ସେଠୀଙ୍କର ଗୋଟେ ହାତ ଥିଲା ଏବଂ ବିଷ୍ଣୁପଦ ସେଠୀଙ୍କର କିଛି ଅର୍ଥ ତା ଦେହରେ ଇନଭେଷ୍ଟମେଣ୍ଟ ହେଇଥିଲା ବୋଲି ସିବିଆଇ ସେତେବେଳେ କିଛି ଖବର ପାଇଥିଲା। ଏବଂ ଦୀର୍ଘ ଦିନ ପରେ ଡିସେମ୍ବର 8 ପରେ ଆଜି ଯେତେବେଳେ ସିବିଆଇ ତାଙ୍କ ଘରେ ଏବଂ ଭୋଗରାଇରେ ରେଡ୍ କରିଛି ଏବଂ ତାର କିଛି ସମୟ ପରେ ସିଏ ଯେତେବେଳେ ନିଜ ପଦବୀରୁ ଇସ୍ତଫା ଦେଉଛନ୍ତି, ବିଷ୍ଣୁପଦ ସେଠୀଙ୍କର IAS ପଦରୁ ସିଏ ଯେଉଁ ଇସ୍ତଫା ଦେଉଛନ୍ତି ତାଙ୍କ ପଦବୀରୁ, ସେତେବେଳେ ଯେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସିବିଆଇ ଦ୍ୱାରା ହେଉ କିମ୍ବା ସରକାରଙ୍କ ଦ୍ୱାରା ହେଉ ଚାପ ପଡ଼ିଛି କି, ଏ ବିଷୟରେ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ହେଉଛି। ସିବିଆଇର ଅଧିକାରୀମାନେ ଭିତରେ ଅଛନ୍ତି, ତାଙ୍କର ଲ୍ୟାପଟପ୍, ଡେସ୍କଟପ୍, କାଗଜପତ୍ର ଯାହା।
ବିଲକୁଲ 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 ନିରଦ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଯାହା ନିରଦ କହୁଛନ୍ତି, 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି। ଏବେ ଯେହେତୁ କବାଟ ବି ବନ୍ଦ ରହିଛି, ମେନ୍ ଗେଟ୍ ଯେଉଁ ରହିଛି ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନର ମେନ୍ ଗେଟ୍ ବନ୍ଦ ରହିଛି, ବାହାରେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ତେଣୁ ଭିତରୁ କୌଣସି ଖବର ସେତେବେଳେ ଆସିପାରିବ ଯେତେବେଳେ ସିବିଆଇ ଅଧିକାରୀ କିମ୍ବା ନିଜେ ବିଷ୍ଣୁପଦ ସେଠୀ ବାହାରକୁ ଆସିବେ ଏବଂ କିଛି ପ୍ରତିକ୍ରିୟା ରଖିବେ। ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କର ଘରେ 4 ଜଣିଆ ସିବିଆଇ ଟିମ୍ର ଚଢ଼ାଉ ଚାଲିଛି ଏବଂ ସିବିଆଇର ଅଧିକାରୀମାନେ ସକାଳୁ ଘର ଭିତର ପଟୁ ବନ୍ଦ କରି ଛାନଭିନ କରୁଛନ୍ତି ଏବଂ ଅନ୍ୟପଟେ ଭୋଗରାଇ ବ୍ଲକ ସହରିଆ ପଞ୍ଚାୟତର ନରସିଂହପୁର ପୈତୃକ ବାସଭବନରେ ବି ଚଢ଼ାଉ ଚାଲିଛି, ଯାହା ସୂଚନା ଆମକୁ ଦେଉଥିଲେ ନିରଦ ମୋ ସହଯୋଗୀ। ବର୍ତ୍ତମାନ 4ରୁ 5 ଜଣିଆ ଅଧିକାରୀଙ୍କର ଯେଉଁ ଟିମ୍ ରହିଛନ୍ତି, ସେମାନେ ତାଙ୍କର ପୈତୃକ ଘରେ ବି ରେଡ୍ କରୁଛନ୍ତି। ଆଜି ସକାଳୁ ରେଡ୍ ଚାଲିଛି, ଘରର କବାଟ ଭିତର ପଟୁ ବନ୍ଦ ରହିଛି ଏବଂ ଅଧିକ ସୂଚନା ପାଇଁ ଭୋଗରାଇରୁ ମୋ ସହଯୋଗୀ ଜଗନ୍ନାଥ ଗିରି ବି ଆମ ସହିତ ରହୁଛନ୍ତି। ଜଗନ୍ନାଥ, କ'ଣ ସୂଚନା ଆସୁଛି?
ହଁ, ଦେଖନ୍ତୁ ମୌସୁମୀ, ଏ ଜାଗାରେ ମଧ୍ୟ ସମାନ ସ୍ଥିତି ଯେ ସକାଳୁ ସକାଳୁ ଚାରିଜଣିଆ ଟିମ୍ ପହଞ୍ଚି, ଯେହେତୁ ତାଙ୍କ ଘରେ ତାଙ୍କ ଭାଇ ଏବଂ ଭଉଣୀ ରହୁଛନ୍ତି ଏବଂ ସେଇ ଜାଗାରେ ହିଁ ସେମାନେ ଚଢ଼ାଉ ଆରମ୍ଭ କରିଛନ୍ତି। ଅର୍ଥାତ୍ ଏ ପର୍ଯ୍ୟନ୍ତ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କୁ କୌଣସି ସୂଚନା ଦିଆଯାଇ ନାହିଁ ଯେ କେଉଁ ବ୍ରାଞ୍ଚରୁ ସେମାନେ ଆସିଛନ୍ତି ବା କାହିଁକି ଏଭଳି କାଗଜପତ୍ର ଛାନଭିନ କରୁଛନ୍ତି, ସେ ବାବଦରେ ସ୍ପଷ୍ଟ ଭାବରେ ସୂଚନା ଦେଇନାହିଁ, ଯାହାଫଳରେ କି ଏପର୍ଯ୍ୟନ୍ତ ତାଙ୍କ ଘରେ ରୋଷେଇ ମଧ୍ୟ ହେଇନାହିଁ, ସେମାନେ ମଧ୍ୟ ଖାଇନାହାନ୍ତି। ଏ ବି ଗୋଟିଏ ଅଭିଯୋଗ ଆସୁଛି ଯେ କାହିଁକି ତାଙ୍କୁ କୁହାଯାଉ ନାହିଁ ଯେ କ'ଣ ପାଇଁ ଏସବୁ କରାଯାଉଛି ଏବଂ ତାଙ୍କ ଯେଉଁ ଗାଁ ଲୋକମାନେ ଆସିଥିଲେ ତାଙ୍କୁ ବି କୌଣସି ସୂଚନା ଦେଉନାହାନ୍ତି ବିଭାଗ। ଯାହା ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ଛାତ ଉପରେ ବର୍ତ୍ତମାନ ସମୟରେ ତାଙ୍କର ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ମୁଁ ଆପଣଙ୍କୁ ଟିକେ ଚିତ୍ର ମଧ୍ୟ ଦେଖେଇବି ଏ ଘରର ଯେ କେଉଁଭଳି ଭାବରେ ଏ ଜାଗାରେ ମଧ୍ୟ ରେଡ୍ ଚାଲିଛି। ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି ଯେ ଏଇ ଛାତ ଉପରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଯେଉଁ ସବୁ କାଗଜପତ୍ର ରହିଛି, ସେ କାଗଜପତ୍ରକୁ ବର୍ତ୍ତମାନ ସମୟରେ ସେ ଜାଗାରେ ଯାଞ୍ଚ କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ କାହିଁକି ସ୍ପଷ୍ଟ ସୂଚନା ଦିଆଯାଉ ନାହିଁ ଯେ ସେମାନେ କେଉଁ ବିଭାଗରୁ ଆସିଛନ୍ତି ଏବଂ କାହିଁକି ଏଭଳି ସମସ୍ତ କାଗଜପତ୍ର ବର୍ତ୍ତମାନ ସମୟରେ ସେମାନେ ଦେଖୁଛନ୍ତି, ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ତାଙ୍କର ଗାଁବାସୀ ମଧ୍ୟ ଗୋଟିଏ ପ୍ରକାର ସମସ୍ତେ ସେ ସନ୍ଦେହ ଭିତରେ ଅଛନ୍ତି ଯେ କ'ଣ ଚାଲିଛି ତାଙ୍କ ଘରେ। ଯେହେତୁ ବିଷ୍ଣୁପଦ ସେଠୀ IAS, ଇଏ ଗୋଟିଏ ପୂର୍ବରୁ ମଧ୍ୟ ତାଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଇଛି, ଲୋକେ ମଧ୍ୟ ଦେଖିଛନ୍ତି। କିନ୍ତୁ ଆଜି ହଠାତ୍ ଏଭଳି ଏକ ହବା ଗାଁରେ କି କୋଉଠି ନା କୋଉଠି ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। କିନ୍ତୁ ଯେ କ୍ରାଇମବ୍ରାଞ୍ଚରୁ ଆସିଛନ୍ତି କି ଅନ୍ୟ କୌଣସି ବିଭାଗରୁ ଆସିଛନ୍ତି, ଇଏ ସବୁ କୌଣସି ପ୍ରକାର ବର୍ତ୍ତମାନ ସମୟରେ ତାଙ୍କୁ ସୂଚନା ଦିଆଯାଉ ନାହିଁ। ଇଏ ହେଉଛି ସବୁଠୁ ଗୋଟିଏ ବଡ଼ କଥା ମଧ୍ୟ ତାଙ୍କ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି।
ବିଲକୁଲ ଜଗନ୍ନାଥ, ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ହେଉଛି ଭୋଗରାଇରୁ ସିଧାସଳଖ ଚିତ୍ର। ଜଗନ୍ନାଥ ଗିରି ମୋ ସହଯୋଗୀ ଯାହା ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ଭୋଗରାଇ ଯେଉଁ ପୈତୃକ ଘର ରହିଛି ବିଷ୍ଣୁପଦ ସେଠୀଙ୍କର, ସେଠାରେ ବି ଗୋଟିଏ ଚାରିଜଣିଆ ଟିମ୍ ବୋଲି କୁହାଯାଉଛି, ଯେଉଁମାନେ ରହିଛନ୍ତି 4 ବା 5 ଜଣିଆ ଟିମ୍, ଯାହା ସୂଚନା ଆସୁଛି ସିବିଆଇର ଗୋଟିଏ ଟିମ୍ ସେଠାରେ ବି ଚଢ଼ାଉ କରିଛନ୍ତି ଏବଂ ପୁରା ପରିବାର ଯେହେତୁ ଘର କବାଟ ଭିତରୁ ବନ୍ଦ ରହିଛି, ତେଣୁ ସେଠାରେ ବି ଜଣାପଡ଼ୁନାହିଁ। ପରିବାର ଲୋକେ ବି ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି କି ଏବଂ କାହିଁକି ଏଭଳି ଚଢ଼ାଉ କରାଯାଉଛି ତାକୁ ନେଇ ଟିକେ ଅସନ୍ତୋଷ ବି ଜାହିର କରୁଛନ୍ତି।